ଆଚ୍ଛା ନୀଲୋପା, ତମେ ଗୋଟେ କଥା ଭାବିଛ? ତମେ ଦି ଜଣ ରେଡ୍ଡି କବଳରୁ ମୁକୁଳି ଆସିଛ, ସେ ଯଦି ଜାଣିଲା ପରେ ସେ ନିଶ୍ଚୟ ଆମ ଘରକୁ ତା ଲୋକ ପଠେଇବ, କାହିଁକି ନା ସେ ଚୁପ୍ ବସିବା ଲୋକ ନୁହଁ।
ତମେ ଏକଦମ ଠିକ କଥା କହିଛ, ଆମର ଘରକୁ ଯିବାଟା ଠିକ ହବନି।
ନୀଲୁ, ସକାଳ ପାଇବା ପାଇଁ ଆଉ କମ୍ ସମୟ ବାକି ଅଛି। ଆମେ ଏଇଠି କୋଉଠି ଗୋଟେ ରହିଯିବା।
ହଁ ଦେବ, ତମେ ଏକଦମ ଠିକ କଥା କହିଛ। ଆମକୁ ଏଇଠି କୋଉଠି ରହି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରୋହିତ, ତମେ ଗୋଟେ ଭଲ ଜାଗା ଦେଖିକି ଗାଡ଼ି ରଖ। ସକାଳ ହେଲା ମାତ୍ରେ ଆମକୁ ପୁଣି ଦଶହରା ମଇଦାନକୁ ଯିବାକୁ ପଡ଼ିବ। ଆମେ ଯଦି ଏବେ ଘରକୁ ଯିବା, ଘର ଲୋକ ଅସୁବିଧାରେ ପଡ଼ିଯିବେ।
ହଁ ନୀଲୋପା, ମୁଁ ତମ କଥା ବୁଝିପାରୁଛି, ହେଲେ ତମର ଏବେ ଦେହ ସାରା କ୍ଷତ ବିକ୍ଷତ ଯାହା ହେଇଛି, ମୋ ହିସାବରେ ଘରକୁ ଯିବା ଉଚିତ।
ରୋହିତ, ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି। ଆମେ ଯେତେବେଳେ ଏକାଠି ଅଛେ, ଆମକୁ ବିପଦ କେବେ ବି ଛୁଇଁ ପାରିବନି। ନୀଲୁ, ମୁଁ ଠିକ୍ କହିଲିନି?
ଦେବା ପାଇଁ ମୁଁ ବୁଝୁଛି, ହେଲେ ସେ ରେଡ୍ଡିକୁ ମୁଁ ଏକା ସମ୍ଭାଳି ନେବି। ତମେ ଦି ଜଣ ଏବେ ଚାଲ, ମୁଁ ଘରେ ଛାଡ଼ିଦେବି, ଚାଲ।
ନାଇଁ ନାଇଁ ରୋହିତ, ଆମକୁ ଏ ଅବସ୍ଥାରେ ଦେଖି ଘର ଲୋକ ବହୁତ ଟେନସନ୍ ହେଇଯିବେ। ଆମର ଏବେ ଘରକୁ ଯିବାଟା ଠିକ ହବନି।
ହୋ ନୀଲୋପା, ତମେ ବୁଝୁନ କାହିଁକି? ରାତି ପାହିଲେ ଦଶହରା, ଆଜି ଯଦି ତମେ ଠିକ୍ସେ ରେଷ୍ଟ ନ ନେବ ତାହେଲେ ଦଶହରା ମଇଦାନରେ ସବୁ ଗଡ଼ବଡ଼ ହେଇଯିବ।
କିଛି ବି ଅସୁବିଧା ହବନି ରୋହିତ, ମୁଁ ଏସବୁ କଥା ଭାବି ଭାବି ଚିନ୍ତିକି କହୁଛି। ତମେ ମୋ କଥା ମାନ ରୋହିତ।
ନୀଲୁ, ଏ ଦେଖ ଦେଖ, ସାମ୍ନାରେ ଗୋଟେ ମନ୍ଦିର ଅଛି। ରୋହିତ, ଆମେ ସେ ମନ୍ଦିରରେ ରହିଗଲେ ଚଳିବନି?
ଆଚ୍ଛା ଠିକ୍ ଅଛି, ଆଜି ରାତିରେ ମନ୍ଦିର ରହିଯିବ ତାହେଲେ।
ହଁ, ଚାଲ ସେ ମନ୍ଦିର ପାଖକୁ ଚାଲ।
ମଟୁ, ଏ ମଟୁ, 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 ଚଗଲା, ଏ ଚଗଲା, ମଟୁ, ଦୀପୁ, ଦୀପୁ, ଏ ଦୀପୁ, ଉଠ, ଉଠ, ମଟୁ, ଉଠ, ମଟୁ, ମଟୁ ଉଠ। ହେ ଭଗବାନ, ଏସବୁ କ'ଣ ହେଇଗଲା? କ'ଣ ହେଇଗଲା ଏସବୁ?
ଶଙ୍କର ଦାଦା, ମୋ ହାତରେ ଗୁଳି ମାରିଛି। ଶଙ୍କର ଦାଦା, ଯୋଉ ହାତରେ ମୁଁ ବନ୍ଧୁକ ଧରିକି ମଣିଷ ମାରୁଥିଲି, ସେ ହାତ ଆଜି ମୋର ଅକାମୀ ହେଇଯାଇଛି। ଶଙ୍କର ଦାଦା, ଅକାମୀ ହେଇଯାଇଛି।
ତୋର କିଛି ହବନି, କିଛି ହବନି ମଟୁ, ମୁଁ ଅଛି, କିଛି ହବନି ତୋର, ସବୁ ଠିକ ହେଇଯିବ, ଦେଖିବୁ। ତୁ ପୁଣି ଏ ହାତରେ ବନ୍ଧୁକ ଧରିବୁ।
ଏବେ କ'ଣ କରିବା ଶଙ୍କର ଦାଦା? ସେମାନେ ସବୁ କୁଆଡ଼େ ପଳେଇଲେଣି। ଏକଥା ଯଦି ବସ୍ ଜାଣିବେ, ଆମକୁ ମାରିଦେବେ ଶଙ୍କର ଦାଦା, ମାରିଦେବେ।
ତମେ ସେଥିପାଇଁ ଜମା ଟେନସନ ନିଅନି, ମୁଁ ବସ୍କୁ ବୁଝେଇଦେବି, ମୁଁ ବୁଝେଇଦେବି। ମତେ ଲାଗୁଛି ସେ ରୋହିତ ଆଉ ନୀଳିମା ମିଶି ଦେବାଶିଷ ଛୋଟରାୟକୁ ଆମ ପାଖରୁ ଖସେଇ ନେଲେ, ଖସେଇ ନେଲେ। ଏସିପି ନୀଳିମା, ମୁଁ ତତେ ଛାଡ଼ିବିନି, ଆଉ ରୋହିତ ତତେ ତ କେବେ ବି ଛାଡ଼ିବିନି।
ଏବେ ଆମେ କ'ଣ କରିବା ଦାଦା?
ମୁଁ ଏ କଥା ବସ୍କୁ ଜଣେଇ ଦଉଛି।
କାହିଁକି ମୋତେ ଏମିତି ଲାଗୁଛି? କାହିଁକି ମୋତେ ଅଜବ ପ୍ରକାର ଫିଲ୍ ହେଉଛି? କାହିଁକି ମୋତେ ଯେମିତି ଲାଗୁଛି ମୋ ନଦୀରେ ନାବଖଳି କରୁଛି ଆଉ ହଠାତ୍ ମୋର ଡଙ୍ଗାଟା ଡୁବି ଯାଇଛି। ନାଇଁ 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 ନାଇଁ, ଯେମିତି ମୋର ସବୁ କିଛି ଓଲଟ ପାଲଟ ହେଇଯାଇଛି। କାହିଁକି ଏମିତି ଲାଗୁଛି? କାହିଁକି ଲାଗୁଛି? କିଛି ଗଡ଼ବଡ଼ ହେଇନି ତ? ହଁ, ଠିକ ଏଇ ସମୟରେ ବି ଶଙ୍କରର ଖବର ନାହିଁ, କୁଆଡ଼େ ଗଲା କେଜାଣି? ଶଙ୍କର, ଶଙ୍କର, ଶଙ୍କର! ହ୍ୟାଲୋ ଶଙ୍କର, ଆରେ କୋଉଠି ମରିଗଲୁ ନା କଣ? ଆରେ କୁଆଡ଼େ ଗଲୁ? ଆରେ ଯୋଉ କାମ ଘଣ୍ଟାକରେ କରିବା କଥା ତାକୁ ତୁ 5-6 ଘଣ୍ଟା ଲଗାଉଛୁ। ଆରେ କାମ କଣ ହବ ନା ନାହିଁ? ରାତି ପାହିଲେ ଦଶହରା, ଜାଣିଛୁ ନା ନାହିଁ?
ବସ୍ ବସ୍,
ହଁ
ସବୁ ଗଡ଼ବଡ଼ ହେଇଗଲା ବସ୍, ଗଡ଼ବଡ଼ ହେଇଗଲା। ତୋର ତ ବହୁତ ହିମ୍ମତ, ତୋ ସ୍ତ୍ରୀକୁ ନଦୀରେ ଫିଙ୍ଗି ମାରିଥିଲି, ଆଉ ତତେ ଗୁଳି କରିକି ମାରିବି।
ଶଙ୍କର, ଶଙ୍କର, ତୁ ଅସମ୍ଭବ କଥା କେମିତି କହୁଛୁ? ଆରେ ତୁ ନିଜେ ପରା ଏସିପି ନୀଳିମାର ହାତ ଗୋଡ଼ ବାନ୍ଧି ନଦୀରେ ପକେଇଥିଲୁ, ସେ କେମିତି ବଞ୍ଚିଗଲା? ଶଙ୍କର, ଶଙ୍କର, ତୁ ମୋ ସାଙ୍ଗରେ ଗଦ୍ଦାରି କରୁନୁ ତ ଏସିପି ନୀଳିମା ସାଙ୍ଗରେ ହାତ ମିଶାଇ? ଶଙ୍କର ଦେଖ, ତୁ ମୋର ଏକମାତ୍ର ଭରସାଯୋଗ୍ୟ ବ୍ୟକ୍ତି। ହଁ,
ନାଇଁ ବସ୍, ମୁଁ ଗଦ୍ଦାରି କରୁନି, ମତେ ବିଶ୍ୱାସ କରନ୍ତୁ ବସ୍, ମତେ ବିଶ୍ୱାସ କରନ୍ତୁ।
ଆରେ ମୁଁ ଜାଣିଛି ଜାଣିଛି ଜାଣିଛି, ହେଲେ ଏମିତି ଅସମ୍ଭବ କାମ ସମ୍ଭବ ହେଲା କେମିତି? How is it possible?
ମୁଁ ବି ସେଇଆ ଭାବୁଛି ବସ୍, ସେ ବସ୍ତା ଭିତରୁ ନୀଲୁ ବାହାରିଲା କେମିତି?
ଆରେ ମୁଁ ଯାହା ଫିଲ୍ କରୁଥିଲି ସେୟା ହେଲା ଶଙ୍କର, ସେୟା ହେଲା। ଶୁଣ ଶୁଣ ଶଙ୍କର, ତୁ ଖୋଜ ଖବର ନେ, ଏସବୁ କେମିତି ସମ୍ଭବ ହେଲା। ନୀଲୁ ଯଦି ପାଟି ଖୋଲିଦବ ତାହେଲେ ଆମେ ଫସିଯିବା, ଆମ କାମ ଅଧୁରା ରହିଯିବ।
ଆପଣ କିଛି କରନ୍ତୁ ବସ୍।
ନାଇଁ ଶଙ୍କର, ନାଇଁ ଶଙ୍କର, ମୁଁ ଏମିତି ହବାକୁ ଦେବିନି। ଏ ପ୍ଲାନ୍ଟା ମୋର ଗୋଟାଏ ଡ୍ରିମ୍, ଆଉ ଏ ଡ୍ରିମ୍ କେମିତି ସକ୍ସେସ୍ ହବ ସେ କଥା ମତେ ଜଣା। ଏସିପି ନୀଳିମା ପାଖରେ ସେ ରଙ୍ଗିଲା ଖବର କେମିତି ପହଞ୍ଚିବ ସେ ବାଟଟା ବି ମତେ ଜଣା। ୟେସ୍, ସେ ବାଟ ମତେ ଜଣା। ହଁ, ଏସିପି ନୀଳିମା, ତତେ ମୁଁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବିନି। ହଁ, ହଁ, ସିଆଇଡି ଅଫିସର ଅବିନାଶ, ଆରେ ମୁଁ ରେଡ୍ଡି କହୁଛି, କୁମାର ସ୍ୱାମୀ ରେଡ୍ଡି। ଶୁଣ, ତମ ସେ ଏସିପି ନୀଳିମାକୁ କହିଦବ ସେ ଯାହା କରିଛି କିଛି ଭଲ କାମ କରିନି, ତାର ପରିଣାମ ତାକୁ ଭୋଗିବାକୁ ପଡ଼ିବ, ତାକୁ ଭୋଗିବାକୁ ପଡ଼ିବ। ହଁ ହଁ।
ଶୁଣ, ମୋ କଥା ମନେ ରହିଲା ତ? ସେ ଇନ୍ସପେକ୍ଟର ରଙ୍ଗିଲା ମୋ କବ୍ଜାରେ, ଏ କଥା ତାକୁ ଜଣେଇଦବ। ହଁ, ତାକୁ ଜଣେଇଦବ।
ଦେବା ଭାଇ ନୀଲୁ ଅପାଙ୍କୁ ବହୁତ ଭଲ ପାଉଛନ୍ତି, ଆଉ ନୀଲୁ ଅପା ବି। ହେଲେ ଏମିତି ଭାଗ୍ୟ ଆମର କାହିଁ? ଭଗବାନ ଏତେ ନିଷ୍ଠୁର ମୋ ପ୍ରତି କ'ଣ ପାଇଁ କେଜାଣି? ମୁଁ ମୋ ଭୁଲକୁ ବୁଝି ଖରାପ ବାଟରୁ ଭଲ ବାଟକୁ ଆସିଲି, ତଥାପି ସମସ୍ତଙ୍କ ଆଗରେ ମୁଁ ହିଁ ଖରାପ ହେଇଯାଉଛି। ହେ ଭଗବାନ, ରିନି ମୋତେ କ'ଣ ଭାବୁଥିବେ? ତାଙ୍କର ଜୀବନରେ ମୁଁ ଆସି ସତରେ ବହୁତ ବଡ଼ ଭୁଲ କରିଛି। ଯେତେ ଚେଷ୍ଟା କଲେ ବି ତାଙ୍କୁ ମୁଁ ଟିକେ ହେଲେ ବି ଖୁସି ଦେଇପାରୁନି। ରିନି, ମୋତେ କ୍ଷମା କରିଦେବ ରିନି। ମୁଁ ଜାଣିଛି ତମେ ବି ମୋତେ ବହୁତ ଭଲ ପାଅ, ହେଲେ ମୁଁ ତମ ଭଲ ପାଇବାର ମୂଲ୍ୟ ତମକୁ ଦେଇପାରୁନି। ହେଲେ ମୁଁ କ'ଣ କରିବି? ମୁଁ ଏଠି ନିଜେ ଫସି ଯାଇଛି। ମୁଁ ଜାଣିପାରୁନି ଭଗବାନ ମୋ ପ୍ରତି ଏମିତି ଅନ୍ୟାୟ କାହିଁକି କରୁଛନ୍ତି।
ରୋହିତ, ଦେବ, ତମେ ଦି ଜଣ ଏଯାଏଁ ଶୋଇନ ଯେ?
ସେମିତି କିଛି ନାହିଁ ନୀଲୋପା, ତମେ ଦୁଇ ଜଣ ତ ମୋ ପାଇଁ ରାମ ସୀତା, ଆଉ ମୁଁ ହନୁମାନ, ଆଉ ତମ ଦୁଇ ଜଣଙ୍କୁ ସୁରକ୍ଷା ଦେବା ମୋର କର୍ତ୍ତବ୍ୟ। ନୀଲୋପା, ମୁଁ ଦେବ ଭାଇଙ୍କୁ କେତେଥର କହିଲିଣି ଯାଅ ଟିକେ ରେଷ୍ଟ ନେଇଯାଅ, ହେଲେ ସେ କ'ଣ ମୋ କଥା ଶୁଣୁଛନ୍ତି? ସିଏ ଖାଲି ତାଙ୍କ କାମରେ ଲାଗିଛନ୍ତି।
କାମ? କୋଉ କାମ? ମୋ ହାତରେ ବ୍ୟାଣ୍ଡେଜ୍? ଏସବୁ କାମ ନିଶ୍ଚୟ ଦେବଙ୍କର ହିଁ ହେଇଥିବ।
ନୀଲୁ, ତମେ ଟିକେ ତମ ହାତ ଉଠେଇକି ଦେଖିଲ, କେମିତି ଲାଗୁଛି?
ଟିକେ ଆରାମ ଲାଗୁଛି। ମୁଁ ଜାଣେ ଦେବ, ତମେ ମୋତେ ବହୁତ ଭଲ ପାଅ। ମୋର ଟିକେ କ'ଣ ହେଲେ ତମେ ଜମା ସହିପାରନି। ମୋ ପାଇଁ ଆଜି ତମେ ବହୁତ ଟେନସନରେ ଅଛ ନା ଦେବ? ଯେତେ ପ୍ରୋବ୍ଲେମରେ ଥିଲେ ବି ତମକୁ ମୁଁ ମୋ ପ୍ରୋବ୍ଲେମ ଜଣାଏନି। କାହିଁକି ଜାଣିଛ ଦେବ? କାହିଁକି ନା ତମକୁ କଷ୍ଟ ହବ, ତମେ ଭାଙ୍ଗି ପଡ଼ିବ। Sorry Dev, I am really sorry.
Nilu, ତମେ ମତେ ଏମିତି ଚାହିଁଛ କ'ଣ?
ନାଇଁ, ତମକୁ ହିଁ ଦେଖୁଥିଲି। ତମକୁ କ'ଣ କହିକି ଧନ୍ୟବାଦ ଦେବି ସେଇ କଥା ହିଁ ଭାବୁଥିଲି।
ଥାଉ ଥାଉ, ଆଉ ବେଶୀ ଧନ୍ୟବାଦ ଦେବା ଦରକାର ନାହିଁ। ତମେ ଆଉ ଟିକେ ଶୋଇପଡ଼।
ମତେ ଆଉ ନିଦ ନାହିଁ। ଗୋଟେ କାମ କର, ମୁଁ ତମମାନଙ୍କୁ ଜଗିଛି, ତମେ ଦି ଜଣ ଶୋଇପଡ଼। ରୋହିତ ପ୍ଲିଜ୍।
ନୀଲୋପା, ମୋ କଥା ଛାଡ଼, ତମେ ଆଗ ଦେବା ଭାଇଙ୍କୁ କୁହ ରେଷ୍ଟ ନେବା ପାଇଁ, ତାଙ୍କ ଦେହ ଭଲ ନାହିଁ।
ରୋହିତ, ସେ ରେଷ୍ଟ କଥା ଛାଡ଼। ନୀଲୁ, ତମେ ମତେ ଆଗେ କୁହ, ରୋହିତ କ'ଣ ପାଇଁ ଘରେ ନ ରହି ସେ ରେଡ୍ଡି ପାଖରେ ରହୁଛନ୍ତି? ରୋହିତ, ତମେ କ'ଣ ଜାଣିନ ତମ ବିନା ରିନି କେତେ କଷ୍ଟ ପାଉଛି? ତମେ ଘରକୁ କ'ଣ ପାଇଁ ଆସୁନ?
ସମୟ ଆସିଲେ ସେ ନିଶ୍ଚୟ ଘରକୁ ଫେରିବେ ଦେବ। ଆଉ ସେ ସମୟ ଆସିଗଲାଣି ଦେବ।
ଦେବା ଭାଇ, ମୁଁ ଜାଣିଛି ରିନି ମୋ ଉପରେ ବହୁତ ରାଗିଥିବ, କିନ୍ତୁ ମୁଁ ରିନିର ହାତ ଧରିକି କ୍ଷମା ମାଗିଦିଅ, ମୁଁ ଜାଣିଛି ସେ ମୋତେ କ୍ଷମା କରିଦେବ। ବାସ୍ ଖାଲି ଗୋଟେ ଦିନ ଯାଉ କାଲି।
ନେଲୁ, ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ରାତି ପାଇଲେ କାଲି ଦଶହରା, ଦଶହରା ପଡ଼ିଆରେ କ'ଣ ଏମିତି ଘଟିବ ଯେ ଯୋଉଥିପାଇଁ ତମେ ଦି ଜଣ ଏତେ ଟେନସନରେ ଅଛ?
ଦେବ, କାଲି ଦୁର୍ଗା ମାଙ୍କର ଦଶମୀ ପୂଜା ସହ ରାବଣ ପୋଡ଼ି ବି ହବ। ହଁ ଅବିନାଶ, କୁହ, କାମ ହେଇଗଲା ତ?
ହଁ ମ୍ୟାଡ଼ାମ୍, ଇନ୍ସପେକ୍ଟର ଅଗ୍ନି ଏବେ ଆମ କବ୍ଜାରେ। ଆମେ ତାଙ୍କୁ ନଦୀ କୂଳରୁ ଉଠେଇକି ଆଣିକି ଆସିଲୁ।
Good, very good. ହେଲେ ଅଗ୍ନିର ଦେହ ଏବେ କେମିତି ଅଛି?
ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ
କିନ୍ତୁ କ'ଣ ଅବିନାଶ?
ଆମ ପାଇଁ ଦୁଇଟା ଖରାପ ଖବର।
ଖରାପ ଖବର? କି ଖରାପ ଖବର?
କମିଶନର ସାର୍ଙ୍କର ଫୋନ୍ ଆସିଥିଲା, କୁନା ଗଙ୍ଗା ସେଠୁ ଖସି ପଳେଇ ଯାଇଛନ୍ତି।
ହ୍ୱାଟ୍? ହଁ, କୁନା ଗଙ୍ଗା ଖସିକି ଚାଲି ଯାଇଛନ୍ତି? ଆଚ୍ଛା, ସେମାନେ ଏବେ ଧରା ପଡ଼ିଲେଣି ନା ନାଇଁ?
ନା ମ୍ୟାଡ଼ାମ୍, ପୋଲିସ ସେମାନଙ୍କୁ ଧରିପାରିନାହିଁ।
ଓ ମାଇ ଗଡ୍। ଆଚ୍ଛା, ନେକ୍ସଟ ଖବର କ'ଣ ଅଛି?
ରେଡ୍ଡିର ଫୋନ୍ ଆସିଥିଲା, ସେ ଆମକୁ ଧମକ ଦେଇଛି, ଯଦି ଆମେ ତା ବିରୁଦ୍ଧରେ ଯିବା କି ତା କାମକୁ ଅଟକେଇବା ତାହେଲେ ସେ ରଙ୍ଗିଲାବାବୁକୁ ମାରିଦେବ। ଆଉ ରଙ୍ଗିଲା ବାବୁ ଏବେ ତା କବ୍ଜାରେ।
ଆଚ୍ଛା, ରଙ୍ଗିଲା ସେଠିକି କ'ଣ ପାଇଁ ଯାଇଥିଲେ? ତମମାନେ କ'ଣ ତାକୁ ଅଟକେଇ ପାରିଲନି?
ଆମେ ତାଙ୍କୁ ବହୁତ ଅଟକେଇଲୁ ମ୍ୟାଡ଼ାମ୍, ହେଲେ ସେ ଆମ କଥା ନ ଶୁଣି ଆପଣଙ୍କୁ ଖୋଜିବା ପାଇଁ ପଳେଇଗଲେ।
ହେ ଭଗବାନ, ଯୋଉ ଖେଳରେ କାଲି ଆମର ଜିତିବାର ଥିଲା ସେ ଖେଳରେ ଆମକୁ ହାରିବାକୁ ପଡ଼ିବ।
କ'ଣ ହେଇଛି ନୀଲବାପା, କୁହ କ'ଣ ହେଇଛି?
ରଙ୍ଗିଲା ଏବେ ରେଡ୍ଡି କବ୍ଜାରେ। ଅବିନାଶ, ମୁଁ ଏବେ ଫୋନ୍ ରଖୁଛି, ଦେଖୁଛି କ'ଣ କରାଯାଇପାରିବ।
ଗୋଟିଏ ଭଲ ଖବର ବି ଅଛି, ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି।
ଭଲ ଖବର?
ରଙ୍ଗିଲା ବାବୁଙ୍କର ସ୍ମରଣ ଶକ୍ତି ଫେରିଆସିଛି।
ତମେ ସତ କହୁଛ ଅବିନାଶ?
ହଁ ମ୍ୟାଡ଼ାମ୍, ସେ ଆମମାନଙ୍କୁ ଲୁଚେଇଥିଲେ।
ମାନେ?
ରଙ୍ଗିଲା ବାବୁ କେବଳ ରାଘବେନ୍ଦ୍ର ଶତପଥୀ ମନରେ ବିଶ୍ୱାସ ଜନ୍ମେଇ ତାକୁ ଧରିବା ପାଇଁ ଆମ ସମସ୍ତଙ୍କ ଆଗରେ ଆକ୍ଟିଂ କରୁଥିଲେ।
ଠିକ୍ ଅଛି, ତାହେଲେ ତମେ ବି ଫୋନ୍ ରଖ।
Okay madam.
Nilu, କ'ଣ ହେଇଛି?
ମୁଁ ଆଉ ଯାଇପାରିବିନି ଭାଇ, ମୁଁ ପୁରା ଥକି ଯାଇଛି। ଆଜି ରାତି ଏଇଠି କୋଉଠି ରେଷ୍ଟ ନେଇଯିବା, ଆଉ ସକାଳ ହେଲେ ଯିବା।
ନାଇଁ ନାଇଁ, ଆମକୁ ଆମ ଜାଗାରେ ପହଞ୍ଚିବାକୁ ପଡ଼ିବ, ଡେରି ହେଲେ ଅସୁବିଧା ହେବ।
ତୋ କଥା ତ ମୁଁ କିଛି ବୁଝିପାରୁନି ଭାଇ। ଆମ ଜାଗାରେ ପହଞ୍ଚିବା,
ଆମ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ହଁ ଗଙ୍ଗା, ଆମେ ଯେତିକି ପାପ କରିଛେ ଆମକୁ ସେ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ତୋ କଥା ତ ମୁଁ କିଛି ବୁଝିପାରୁନି। ଆରେ ଆମେ ତ ପ୍ଲାନିଂ କରିଛେ ଏ ସହର ଛାଡ଼ି ଚାଲିଯିବା, ତୁ ଏମିତି କ'ଣ କହୁଛୁ?
ଶୁଣ ଗଙ୍ଗା, କାପୁରୁଷମାନେ ଲୁଚି ଛପିକିରି ପଳେଇ ଯାଆନ୍ତି। ମୁଁ ସତ କହିଥିଲେ ତୁ ମୋ ସାଙ୍ଗରେ ଆସିନଥାନ୍ତୁ, ସେଇଥିପାଇଁ ମୁଁ ତୋତେ ମିଛ କହିଲି। ମୁଁ ଚାହେଁନି ଇଏ କୁନାର ଭାଇକୁ କିଏ ଭୀରୁ କାପୁରୁଷ ବୋଲି କହୁ, କାହିଁକି ନା ଆମେ ଦି ଜଣ ଗୋଟିଏ ମାର ସନ୍ତାନ, ଆଉ ସେଇ ମାର ରକ୍ତ ଆମ ଦେହରେ ବହୁଛି।
ଭାଇ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏମିତି ପାଗଳଙ୍କ ପରିକା କଥାବାର୍ତ୍ତା କରୁଛୁ।
ମୁଁ ଭାବି ଚିନ୍ତିକି ଏ ଡିସିସନ୍ ନେଇଛି ଗଙ୍ଗା। ମୁଁ ଜାଣିଛି ତୁ ମରିବାକୁ ଡରୁ। ଶୁଣ ଗଙ୍ଗା, ମନ ଟିକେ ସାହସ ବାନ୍ଧ। ଆରେ ଏମିତି କାହା ଗୁଳିରେ ମରିବା ଅପେକ୍ଷା ଏଇ ଜନସାଧାରଣଙ୍କ ପାଇଁ ଜୀବନ ଦେଇଦେଲେ କ୍ଷତି କ'ଣ?
ଏମିତି ସବୁ କହିବାର ମାନେ କ'ଣ?
ରାତି ପାହିଲେ ଦଶହରା, ଏଇ ଦଶହରା ମଇଦାନରେ ଆମକୁ ରହିବାକୁ ପଡ଼ିବ। ତୁ ଡର ନା ଗଙ୍ଗା, ମୁଁ ଅଛି, ତ ଏ କୁନା ଭାଇ ଅଛି,
ଭାଇ, ସେଠି ରେଡ୍ଡି ଥିବ ଆଉ ରେଡ୍ଡିର ଲୋକମାନେ ଥିବେ, ଆମେ ସେଠିକୁ
ସେଠିକି ନିଶ୍ଚୟ ଯିବା।
ଆଉ ସେଠି ରେଡି ଥିବ, ତାର ଗୁଣ୍ଡା ମାନେ ଥିବେ, ଆଉ ମୋର ବିଶ୍ୱାସ ସେ ଗୁରୁଦେବ ବି ଥିବେ।
ଆରେ ଭାଇ, ତୁ ଜାଣି ଜାଣିକା ବିପଦକୁ ଡାକୁଛୁ। ଆରେ କେତେ କଷ୍ଟରେ ତାନିଆ ମ୍ୟାଡ଼ାମ ରେଡି ଡେନରୁ ଆମକୁ ଖସେଇଛନ୍ତି, ତଥାପି ରେଡି ସାମ୍ନାକୁ ଯିବାର ମାନେ କ'ଣ? ତୁ ଏମିତି ସବୁ କ'ଣ କହୁଛୁ?
ମୋର କହିବାର ମାନେ ଅଛି ଗଙ୍ଗା, କାଲି ସକାଳ ହଉ ମୁଁ ତତେ ସବୁ ବୁଝେଇଦେବି।
ରାତିରେ ବାସନ୍ତୀ, ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ, ହାୟ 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 ହାୟ, ଦିନରେ ବସନ୍ତ ଆମେ।
ଆଲୋ, ଏମାନଙ୍କୁ ଜାଣିପାରୁଛୁ ତ?
ଆଲୋ ହଁ ଲୋ, ଇଏ ତ ଆମ ବାବାଙ୍କ ଶତ୍ରୁ। ହଜିଲା ବଳଦ ଖୋଜିଲା ଠେଇ। ଆଉ ଡେରି ନକରି ବାବାଙ୍କୁ ଏ ଖବର ଦେବାକୁ ପଡ଼ିବ।
ଖବର ଦବା ନା ଏଇଠି ଏମାନଙ୍କର କାମ ବଢ଼େଇ ଦେବା?
ନା ନା, ଏ ଭୁଲ ଆମେ କେବେ ବି କରିବାନି। ବାବାଙ୍କୁ ନ ଜଣେଇ ଏ କାମ କଲେ ବାବା ଆମକୁ କେବେ ବି ଛାଡ଼ିବନି।
ତାହେଲେ ଆଉ ଡେରି କରିବାନି, ଚାଲ ଚାଲ ଶୀଘ୍ର ଯିବା।
ଚାଲ ଚାଲ।